ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ତ ଫ୍ରେଣ୍ଡସ୍, ସବୁବେଳେ ମୁଁ ଆପଣମାନଙ୍କ ସହିତ ମାନେ ଫୁଡ଼୍ ରେସିପି ସେୟାର କରେ। ଆଜି ମୁଁ ଆପଣମାନଙ୍କ ସହିତ ସିଲଭର ସିଟି କଟକର ଗୋଟେ ଜୋବ୍ରା ପାର୍କ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଣ୍ଟ୍ରି କଲାବେଳକୁ ଏଠି ଦେଖନ୍ତୁ ଗଛରେ କେମିତି ଶିବଲିଙ୍ଗ ହେଇଛି, କେତେ ସୁନ୍ଦର ଲାଗୁଛି ପାର୍କ। ଚାରିଆଡ଼େ ଖାଲି ଫ୍ଲାୱାର ଗଛ ଲଗା ହେଇଛି। ଯେହେତୁ ସଣ୍ଡେ ଥିଲା, ବହୁତ ଭିଡ଼ ଥିଲା। ତ ସମସ୍ତେ ଏଠିକି ଆସନ୍ତି ମାଇଣ୍ଡ ଫ୍ରେଶ୍ ରିଲାକ୍ସ ପାଇଁ। ତ ଯେହେତୁ ସଣ୍ଡେ, ମୁଁ ବି ଯାଇଥିଲି ଇଭିନିଂରେ। ଦେଖନ୍ତୁ ଇଏ କେତେ କୁସୁମ ଗଛ, ୟେଲୋ ଆଉ ଅରେଞ୍ଜ କୁସୁମ ଗଛ ବହୁତ ସୁନ୍ଦର ଲାଗୁଛି। ଆଉ ସେପଟେ କ'ଣ ଫ୍ଲାୱାର ମୁଁ ତା ନେମ୍ ଜାଣିନି। ଏଠି ଦେଖନ୍ତୁ ଟଗର ଗଛ ଲଗା ହେଇଛି, ଧଳା ଟଗର। ଆଉ ଇଏ ବି କି ଫୁଲ ମୋତେ ଜଣା ନାହିଁ। ତ ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଜୋବ୍ରା ପାର୍କର ଭ୍ୟୁକୁ ଏନ୍ଜୟ କରନ୍ତୁ। ଯଦି କେବେ କଟକ ଆସୁଛନ୍ତି, ସିଓର ଏ ପାର୍କ ବୁଲିବାକୁ ଆସନ୍ତୁ। ତ ଫ୍ରେଣ୍ଡ, ସମୟ 5:30 ହେଇଥିଲା। ତ ଏବେ ତ ଯେହେତୁ ଖରାଦିନ ହେଇଗଲାଣି, ତ ଦିନ ପୁରା ବଡ଼, 6ଟା ପରେ ଯାଇକି ସନ୍ଧ୍ୟା ହେଉଛି। ତ ଏବେ ଦେଖନ୍ତୁ ପୁରା କେତେ ଫର୍ଚା ଅଛି, କେତେ ସୁନ୍ଦର ଲାଗୁଛି ଦେଖିଲେ ଏଇ ରେଡ଼୍ ଫ୍ଲାୱାର ଗୁଡ଼ାକ। ପାଖରେ ବି ଗୋଟେ ଶିବ ମନ୍ଦିର ଅଛି। ତ ଏମିତି ଇଭିନିଂରେ ସନ୍ଧ୍ୟାବେଳେ ପାର୍କରେ ବୁଲିବାକୁ ବହୁତ ଭଲ ଲାଗେ। ଇଏ ଦେଖନ୍ତୁ କି ଫ୍ଲାୱାର ମୋତେ ଜଣା ନାହିଁ। ତ ମୁଁ ଏଠି ଟିକେ ଦେଖୁଛି ହାତ ମାରିକି ଫୁଲକୁ। ଆଉ ବହୁତ ଗହଳି ବି ଥିଲା, ଯେହେତୁ ଏଠି ଦୋଳା ଲାଗିଛି। ତ ଛୋଟ ପିଲାମାନେ ମାନେ ପ୍ୟାରେଣ୍ଟସ୍ ମାନେ ନେଇକି ଆସନ୍ତି। ଏଠି ଛୋଟ ପିଲା ବହୁତ ଦୋଳି ବି ଖେଳୁଥିଲେ।
ଦେଖନ୍ତୁ ମହାନଦୀର ରିଭରର ବ୍ୟୁଟିଫୁଲ୍ ଭ୍ୟୁ। ତ ପାଖରେ ହିଁ ପାର୍କଟା। ବହୁତ ବଢ଼ିଆ ଲାଗୁଛି ସନ୍ଧ୍ୟାବେଳର ଭ୍ୟୁ। ଆଉ ଏ ବ୍ରିଜରେ ଦେଖନ୍ତୁ କେତେ ସବୁ ଗାଡ଼ି ମଟର ସବୁ ଯିବା ଆସିବା କରୁଛି। ତ ଏବେ ସନ୍ଧ୍ୟା ହେଇଗଲା। ତ ଏବେ ଅନ୍ଧାର ହେଇଗଲା। ତ ଏବେ ପ୍ରାୟ ସମସ୍ତେ ଯାଉଛନ୍ତି। ଇଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଫ୍ଲାୱାରଟା, ବହୁତ ସୁନ୍ଦର ଲାଗୁଥିଲା ଏ ଫ୍ଲାୱାର। ଏଠି ଏକ୍ସରସାଇଜ ପାଇଁ ଦେଖନ୍ତୁ କେତେ ସବୁ ଇକ୍ୱିପମେଣ୍ଟ ସବୁ ଅଛି। ୟେଲୋ ଫ୍ଲାୱାର, ମୋର ଫ୍ଲାୱାର ନାଁ ଜଣା ନାହିଁ, କିନ୍ତୁ ବଢ଼ିଆ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫ୍ଲାୱାର ସବୁ ଲଗା ହେଇଛି। ଏଠି ଦେଖନ୍ତୁ ଏମିତି କୁଣ୍ଡ ଟାଇପ୍ର କରାହେଇଛି, ବଡ଼ ବଡ଼ କୁଣ୍ଡ। ଏଥିରେ ମାଛ ଅଛନ୍ତି, ମାଛ ଛାଡ଼ିଛନ୍ତି। ତ ଏଠି ଡଷ୍ଟବିନ୍ ବି ହେଇଛି ନିଟ୍ ଆଣ୍ଡ କ୍ଲିନ୍ ପାଇଁ।
ସ୍ପେଶାଲ ବିରି ପାମ୍ପଡ଼, ପାମ୍ପଡ଼ ଭଜା।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ 7:30 ହେଇଗଲା, ମୁଁ ଏବେ ଘରକୁ ଯାଉଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ତ ସମସ୍ତେ ଏବେ ବାହାରୁଛନ୍ତି ପାର୍କରୁ। ତ 8ଟା ବେଳେ ବନ୍ଦ ହେଇଯାଏ ପାର୍କ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରିଦେବେ। ରହୁଛି friends, love you all, bye bye.